ନମସ୍କାର, ମୁଁ ଅମୂଲ୍ୟ। ଯେତେ ଭାବୁଛି ମନରୁ ପୋଛିଦେବି, କିନ୍ତୁ ହୃଦୟ କହୁଛି ବାରମ୍ବାର ମନ ଖୋଲି କିଛି କହିଦେବି। କଥା କହିବା ଆଜି ରାତିରେ ପଦେ ଅଧେ। ଆମର ସ୍ୱର୍ଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମାତ୍ର 9-10 ଦିନର ଚାଲିଯିବାର ସେ 9-10 ଦିନରେ ଓଡ଼ିଶାବାସୀ ଆପଣମାନେ ଦେଖୁଥିବେ, ମୁଁ ବି ଦେଖୁଛି ଖବରକାଗଜରୁ, ସାମାଜିକ ଗଣମାଧ୍ୟମରୁ, ନବ ଦାସଙ୍କୁ ମାରିଲା କିଏ? ଆଉ ପୋଲିସ ବାରମ୍ବାର ଗୋଟିଏ ପ୍ରମାଣ ଦେଖାଉଛି, ଗୋପାଳର ସରି ନବ ଦାସଙ୍କର ହତ୍ୟାକାରୀ ଗୋପାଳ ଦାସ। ଏ ସମାଜ ଆମର ଦେଖୁଛି, ଏମିତି ମୋତେ ଲାଗୁଛି ସହିତ ଏ ହତ୍ୟାକୁ ନେଇ ଆମ ଓଡ଼ିଶାବାସୀଙ୍କୁ କେହି ନା କେହି ପରୋକ୍ଷରେ କରୁଛି ଉପହାସ। ଏହାର କାରଣ, ଯେତେବେଳେ ସାମାନ୍ୟ ଦ୍ୱାଦଶ କ୍ରିୟା ଶେଷ ହୋଇନି, ହିନ୍ଦୁ ଧର୍ମରେ ଆପଣ ବି ଅଛନ୍ତି, ମୁଁ ବି ଅଛି, ତାଙ୍କ ଆତ୍ମା ଶାନ୍ତି ପାଇଲା କି ନ ପାଇଲା ସେ ତ ଚିନ୍ତା ହୋଇନାହିଁ, ତାଙ୍କ ପରିବାର ନ୍ୟାୟ ପାଇଲା କି ନ ପାଇଲା ସେ ବି ଚିନ୍ତା ନାହିଁ। ଜଣେ ମନ୍ତ୍ରୀଙ୍କର ହତ୍ୟା ହେଇଯାଉଛି ଆଉ ଓଡ଼ିଶାବାସୀ ଜଳଜଳ ଦେଖୁଛନ୍ତି। ଆଉ ବର୍ତ୍ତମାନ ସମୟର ଆପଣଙ୍କର ମନ୍ତ୍ରୀମାନଙ୍କୁ ଡର ଲାଗୁଛି। ସେ ସମୟରେ ଆପଣ ହତ୍ୟାର କାରଣକୁ ପରିପ୍ରକାଶ ନ କରି ନବୀନବାବୁ,ଆମ CM, ଆପଣ ତାଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ 10-12 ଦିନର ଆଇଁଷ ଛାଡ଼ ପରେ ଗୋଟେ ବଡ଼ ଭୋଜିର ଆୟୋଜନ କରୁଛନ୍ତି, ଯେଉଁଥିରେ କହୁଛନ୍ତି 50,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେ। ଆଉ ସେପଟେ ଆରମ୍ଭ କରିସାରିଲେଣି ତାଙ୍କ ପରିବାରରୁ ନା ବାହାରୁ ରାଜନୀତିରେ କିଏ ଟିକେଟ୍ ପାଇବେ। କ'ଣ ଆଜ୍ଞା, ଆମେମାନେ କ'ଣ ଆଶ୍ରିତ ହୋଇଗଲୁ କି? ଆମେ କ'ଣ ଆପଣଙ୍କ ବିଜେଡ଼ି ଦଳର ଚରଣ ସ୍ପର୍ଶ ବିନା ବଞ୍ଚିବୁନି କି? ଆମେମାନଙ୍କର ଆମର ଏ ଖୋଲା ଆଖି ଥାଉ ଥାଉ ଆମେ ଅନ୍ଧ ହୋଇ ବସିବୁ କି? ଆରେ ଭାଇ, ଛୋଟ ମୋଟ ଲୋକ ନଥିଲେ ନବବାବୁ ନବ ଦାସ। ଆପଣଙ୍କ କାହାଣୀକୁ ଦେଖିଲେ ଯେଉଁଭଳି ଭାବରେ ଆପଣ ଆପଣଙ୍କର ଚଲେଇଛନ୍ତି ମାନେ ତଦନ୍ତ ପ୍ରକ୍ରିୟାକୁ, ମୋତେ ଲାଗେ କି ସରକାର ହିଁ ହତ୍ୟା କରିଛି ମନ୍ତ୍ରୀଙ୍କୁ। ଯଦି ଏହା ନ ହେଉଥାନ୍ତା ତାହେଲେ ଏ ଛୋଟ ମୋଟ ମିଛ କାହାଣୀ ଆମେମାନେ ଏତେ ଯାତ୍ରା ଦେଖିଲୁଣି ଯେ କାହାଣୀ ଖାଲି ଯେ କାହାଣୀକାର ବୁଝିବେ ତା ନୁହେଁ, ଦର୍ଶକ ବି ବୁଝିପାରୁଛନ୍ତି। ଅର୍ଥାତ୍ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। କେତେବେଳେ ଆମ ଓଡ଼ିଶାର ଶାସକ, ମୋ ହିସାବରେ ଜୋକର ଦଳ କହୁଛି ଯାତ୍ରା ପାର୍ଟିର ସଦସ୍ୟ ହତ୍ୟା କରିଛନ୍ତି, ଯାତ୍ରା ପାର୍ଟି କହୁଛି ଆମ ଛୋଟ ଭାଇ ଜୋକର ଦଳର କିଛି ନେତା ହତ୍ୟା କରିଛନ୍ତି, ଗୋପାଳ ଦାସ କହୁଛି ମୁଁ ଯାହା କରିଛି ଠିକ୍ କରିଛି, ବନ୍ଧୁକ କହୁଛି ଯେ ଫିଙ୍ଗର ପ୍ରିଣ୍ଟ ନାହିଁ।
ଗୋପାଳ ଦାସର କେଉଁ ବାବା ଶନି ମନ୍ଦିରକୁ ପଠେଇଥିଲେ? ନବ ଦାସ 10 ବର୍ଷ ଭିତରେ କେତେ କେତେ ନୂଆ ନୂଆ 15 ବର୍ଷ ଭିତରେ ତ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ଆଜି ବିଜେଡ଼ିରେ ଡେଭଲପ୍ କେମିତି କଲେ କ'ଣ, ଏସବୁ ବିଷୟରେ ଆମର ଜାଣିବାର ଅଧିକାର ନାହିଁ କ'ଣ? ମାନନୀୟ ମୁଖ୍ୟମନ୍ତ୍ରୀଜୀ, ଆପଣ ପଦୁଟିଏ ବି କହିଲେନି ସେଇଦିନ ଛଡ଼ା, ଶେଷ ନମସ୍କାର ଛଡ଼ା। ଆମର ପୋଲିସ ଡିଜି, ଯିଏ ପୋଲିସ ଓଡ଼ିଶା ପୋଲିସର ମୁଖ୍ୟ, ଆମେ ଯାହାଙ୍କୁ ମାନୁ, ସିଏ କହୁଛନ୍ତି ଜଗନ୍ନାଥ ଭରସା। ଅର୍ଥାତ୍ ଜଗନ୍ନାଥଙ୍କୁ ବି ଏମାନେ କରିଦେଉଛନ୍ତି ଲୋକ ହସା। ଆରେ ଭାଇ, ଯଦି ଜଗନ୍ନାଥ ଆମର ଭରସା, ଆମେ କାହିଁ ଆପଣଙ୍କଠୁ କ'ଣ ପାଇ କରିବୁ ଆଶା? କାହିଁ ଆପଣ ତଦନ୍ତ କରୁଛନ୍ତି? ଯଦି ଜଗନ୍ନାଥଙ୍କୁ ବି ଆପଣ ମାନୁଛନ୍ତି, ଭରସା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏଇ 2024 ଇଲେକ୍ସନକୁ ପୁନର୍ବାର କହୁଛି, ଓଡ଼ିଶାବାସୀ ଭାବିଛନ୍ତି, କହୁଛନ୍ତି, ବିରୋଧୀ ଦଳର କିଛି ନେତା ବି ମନରେ ମନରେ ସକରେ ଅଛନ୍ତି। ମୁଁ କିନ୍ତୁ ପକ୍କା କଂଗ୍ରେସ ସିପାହୀ ହିସାବରେ କହୁଛି, କିଛି ଲୋକ ଭାବି ନେଇଛନ୍ତି ଯେ ପର୍ଯ୍ୟନ୍ତ ନବୀନବାବୁ ସେ ପର୍ଯ୍ୟନ୍ତ ଆଉ କାହାର ହେବ ସରକାର ଆମେ ନ ଭାବୁ। କିନ୍ତୁ ମୁଁ ଭାବୁଛି, ଯଦି ମନରେ ରହିବ ଦମ୍ଭ, ତାହେଲେ କିଛି ନୁହେଁ ଅସମ୍ଭବ। ଅର୍ଥାତ୍ ମୁଁ ଚାହୁଁନି ଆମ ରାଷ୍ଟ୍ରୀୟ କଂଗ୍ରେସ, ଜାତୀୟ କଂଗ୍ରେସ ଆଗେ ଜିତୁ, ତାପରେ ଓଡ଼ିଶା ତା ହାୱାରେ ଜିତୁ। ମୁଁ କିନ୍ତୁ ବିଶ୍ୱାସ କରେ, ଏ ପାଟକୁରା ମାଟିରୁ ଠିଆ ହେଇ କହୁଛି, ମୋ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଆଜିର ସମୟରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା ଥାଉ ନା କାହିଁକି, ଦୈବାତ ଆଉ ଆସିବ, ଆଉ ଅଟକେଇ ପାରିବନି ଯାତ୍ରା ପାର୍ଟି। ସେଣ୍ଟର କଂଗ୍ରେସ ଯଦି ସତ୍ୟ ଆସିଗଲା, ତାହେଲେ ବିଜେଡ଼ି ମୁଁ ବାଳ କାଟିଦେବା ଯାହା, ଦାଢ଼ି ସେଭିଂ ହେବାକୁ ଯେତିକି ସମୟ ଲାଗିବ, ତମ ସରକାର ଭାଙ୍ଗିବାକୁ ସେତିକି ସମୟ ଲାଗିବ। କାହିଁକି ନା ଏତେ ଅନ୍ୟାୟ ତମେ କରିଲଣି, ଏତେ ପାପର ବୋଝ ତୁମ କାନ୍ଧରେ ଲଦା ହେଲାଣି, ତାପରେ ଯଦି ସାମାନ୍ୟତମ ପ୍ରେସର ଦିଆଯିବ, ତମ ସରକାର ଚାଲିଯିବ। ମୁଁ ଦମ୍ଭର ସହ କହୁଛି, ମନେ ରଖ, ଯେଉଁ କଂଗ୍ରେସକୁ ନେଇ, ଯେଉଁ କଂଗ୍ରେସିଆକୁ ନେଇ ତୁ ଆଜି ଖେଳୁଛୁ ଖେଳ ରାଜ୍ୟ ସହିତ, ମନେ ରଖ, ସେଇ କଂଗ୍ରେସିଆ ତମ ସହିତ ଖେଳିବେ ଖେଳ। ଆଉ ତମେ ସେତେବେଳେ ଭାବିନବ, ମୁଁ କାଲି ଭାବିଥିଲି ଏମାନଙ୍କୁ ମୋ ଦେହର ବଳ, କିନ୍ତୁ ଆଜି ତ ଦେଖୁଛି ଏମାନେ ମୋ ଶରୀର ପାଇଁ କାଳ। ଅର୍ଥାତ୍ ନବୀନବାବୁ ଡଙ୍ଗାରେ ବସିଥିବେ ଆଉ ଆହୁଲା ନଥିବ କି କାତ ନଥିବ ମୋତେ ଲାଗେ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଗୋଟେ ଅଞ୍ଜନା ପାଇଁ କଂଗ୍ରେସ ସରକାର ଚାଲି ଯାଇଥିଲା, ଆଉ ସବୁ ମାଆମାନଙ୍କ ପାଇଁ ଆଉ ଭାଇମାନଙ୍କ ପାଇଁ ଯେଉଁମାନେ ଏ ଦୀର୍ଘ ନିରଙ୍କୁଶ ଶାସନ ଆପଣଙ୍କର, ବାରମ୍ବାର କହୁଛି, ନିଶ୍ଚିତ ମୁଁ ଦାବି କରିବି, ଯଦି ସେଣ୍ଟରରେ ଆମ କଂଗ୍ରେସ ଦଳ ଆସିଲା, ପଟ୍ଟା ପଟ୍ଟା ହିସାବ ନେବ, ପଟ୍ଟା ପଟ୍ଟା। ଯାହା ହବାର ଥିବ ହବ, ଲଢ଼େଇ କିନ୍ତୁ ଜୋରଦାର ହବ। ଜୟ ହିନ୍ଦ, ଜୟ କଂଗ୍ରେସ।